ପ୍ରବାସୀ ଭାରତୀୟ ଦିବସ ଉତ୍ସବରେ କଟିକିଆଙ୍କ ଭାଗିଦାରୀ ବଢ଼ାଇବା ପାଇଁ ଆଜିଠାରୁ ଜିଲ୍ଲା ପ୍ରଶାସନ ସହିତ ମହାନଗର ନିଗମ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି କ୍ରମରେ ଆଜି ସନ୍ଧ୍ୟାରେ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ କିନ୍ନରମାନଙ୍କର ଶାସ୍ତ୍ରୀୟ ନୃତ୍ୟ ସହିତ ରାମ୍ପ ସୋ, ବସ୍ତି ବାସିନ୍ଦାଙ୍କ ସହ ସିଏମ୍ସି ଅଧିକାରୀ ଓ କର୍ପୋରେଟରମାନଙ୍କ ରାମ୍ପ ସୋ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏଭଳି ଏକ ଦିବସ ପାଳନ ପାଇଁ ହୋଇଥିବା ମଞ୍ଚ ବାସ୍ତବ ଅର୍ଥରେ ଶେଷ ଧାଡ଼ିରେ ଥିବା ବ୍ୟକ୍ତିଙ୍କୁ ପ୍ରବାସୀ ଭାରତୀୟ ଦିବସ ପାଳନ ସହିତ ଯୋଡ଼ିବାରେ ସଫଳ ହୋଇଛି ବୋଲି ବସ୍ତି ବାସିନ୍ଦା କିନ୍ନରମାନେ ମତ ରଖିଛନ୍ତି।
ପାଦରେ ନୂପୁର ବାନ୍ଧି କିନ୍ନର ଓହ୍ଲାଇଛନ୍ତି ମଞ୍ଚକୁ। ନିଜ ସାଥୀ ନୃତ୍ୟଶିଳ୍ପୀଙ୍କ ସହ ବେଶ୍ ନିଖୁଣ ଭାବେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଏ ହେଉଛନ୍ତି ଲିନୁ କିନ୍ନର। ପ୍ରବାସୀ ଭାରତୀୟ ଦିବସ ପାଳନ ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରି ସେ ବେଶ୍ ଆନନ୍ଦିତ। ଏହାସହ କଟକର କିଛି କିନ୍ନର ଏହି ମଞ୍ଚରେ ଜଗନ୍ନାଥଙ୍କ ଭଜନରେ ଫ୍ୟୁଜନ ନୃତ୍ୟ ପ୍ରଦର୍ଶନ କରିଛନ୍ତି। କିନ୍ନର ସଶକ୍ତିକରଣ ସହ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ଆଗକୁ ବଢ଼ିବାର ସୁଯୋଗ ଦେବା ପାଇଁ କଟକ ମହାନଗର ନିଗମ ପକ୍ଷରୁ ଏଭଳି ଆୟୋଜନ କରାଯାଇଥିଲା।
ମୁଁ ତ ଛୋଟବେଳୁ ଆକ୍ଚୁଆଲି ନାଚୁଥିଲି, ସେବେଠୁ ନାଚଟା ମୋର ପ୍ରାୟ ଏ ପର୍ଯ୍ୟନ୍ତ ରଖିଛି। ତାପରେ ଆମର କିନ୍ନର ଭଉଣୀ ସହିତ ମୁଁ ଏ ଲାଇନ୍କୁ ଆସିଲା ପରେ କିନ୍ନର ଭଉଣୀ ସହିତ ମିଶିଗଲି। ଦେନ୍ ତାଙ୍କ ସହିତ ମୋର ତ ଯେହେତୁ ଛୋଟବେଳୁ ମୁଁ କିନ୍ନର ବୋଲି ଭାବୁଥିଲି, ତାଙ୍କ ସହିତ ମିଶିଲା ପରେ ଆମ କିନ୍ନର ସମାଜକୁ ମୁଁ ଶିଖେଇଲି କେତେ ଗୁଡ଼ିଏ ପିଲାଙ୍କୁ ନାଚ। ଦେନ୍ ମୋତେ ଆଜି ଏତେ ଭଲ ଅପରଚ୍ୟୁନିଟି ମିଳିଲା ମ୍ୟୁନିସିପାଲିଟି ତରଫରୁ, ତ ମୁଁ କହିଲି ଫ୍ୟାସନ୍ ସୋ ବି ଥିଲା, ମୁଁ କହିଲି ମୁଁ ଫ୍ୟାସନ୍ ସୋ କରିବି, ତା ସହିତ ମୁଁ ଛୋଟବେଳୁ ଓଡ଼ିଶୀ କରୁଥିଲି, ଓଡ଼ିଶୀ କରିବି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅମିତ ନାୟକ ଆଉ ମୁଁ କଟକର କଳାକାର। ମୋ ଗୁରୁଙ୍କ ନାଁ ହେଉଛି ଜ୍ଞାନରଞ୍ଜନ ନାୟକ। ଆଉ ଆଜି ଏଇଠିକି ଆସିକି ମୋତେ ବହୁତ ଖୁସି ଲାଗିଲା। ମୋ ଫ୍ରେଣ୍ଡସ୍ ଲିନୋ ପାଇଁ ମୁଁ ଆଜି ଆସିପାରିଲି ଏଇଠିକି। ଆଉ ବହୁତ ହାର୍ଡ଼ୱାର୍କ ଆମେ କରିଛୁ ଏଇ ସଙ୍ଗ୍ ପାଇଁ, ବହୁତ ଖୁସି ଲାଗିଲା।
ପ୍ରବାସୀ ଭାରତୀୟ ଦିବସ ପାଳନ ଅବସରରେ କଟକରେ ଏବେ ଏକ ପ୍ରକାର ଉତ୍ସବର ମାହୋଲ। ଜିଲ୍ଲା ପ୍ରଶାସନ ସହ ମହାନଗର ନିଗମ କର୍ତ୍ତୃପକ୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ପ୍ରବାସୀ ଭାରତୀୟ ଦିବସ ଉତ୍ସବ ସହ ତୃଣମୂଳ ସ୍ତରରୁ ଲୋକଙ୍କୁ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏଥିପାଇଁ ବାଲିଯାତ୍ରା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ବସ୍ତିର ଛୋଟ ଛୋଟ ପିଲାଙ୍କ ସହ ବସ୍ତି ବାସିନ୍ଦାଙ୍କୁ ରାମ୍ପ ସୋରେ ଭାଗ ନେବାର ସୁଯୋଗ ମିଳିଥିଲା। ବସ୍ତି ବାସିନ୍ଦା ଓ କିନ୍ନରମାନଙ୍କର ରାମ୍ପ ସୋ ସେମାନଙ୍କ ଭିତରେ ଥିବା ପ୍ରତିଭାକୁ ଉଜାଗର କରିପାରିଥିଲା। ଏହି କାର୍ଯ୍ୟକ୍ରମରେ ସିଏମ୍ସି ଡେପୁଟି କମିଶନର ଓ ମହିଳା କର୍ପୋରେଟରମାନଙ୍କର ରାମ୍ପ ସୋ ବି ଥିଲା ବେଶ୍ ଆକର୍ଷଣୀୟ।
ବସ୍ତିବାଲା ହିସାବରେ ତ କହିବୁ ଏଭଳିଆ ଇଏ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟେଜ୍। ପ୍ରବାସୀ ଭାରତୀୟ ଆସନ୍ତି, ଆମ ଲାଗି ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟେଜ୍ ମିଳିଲା, ଆମେ ତ ବହୁତ ଖୁସି। କିନ୍ନରମାନେ ମଧ୍ୟ ଖୁସି ହେବେ, କାହିଁକିନା ଆମକୁ ଛୋଟ ମୋଟ ଷ୍ଟେଜ୍ ମିଳିବା ମୁସ୍କିଲ। ସେ ଜାଗାରେ ମୁଁ ମୋ ଜୀବନର ପ୍ରଥମ ର୍ୟାମ୍ପରେ ଚାଲିଲି, ମୁଁ ତ ନିଜକୁ ଧନ୍ୟ ବୋଲି ଭାବୁଛି।
ଏହି କାର୍ଯ୍ୟକ୍ରମରେ କଟକ ମେୟର ସୁବାସ ସିଂ ଓ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଯୋଗଦେଇ କଟକକୁ ଆସିବାକୁ ଥିବା ପ୍ରବାସୀ ଅତିଥିଙ୍କୁ ଆତିଥ୍ୟ ଦେବାର କଟକ ଉଦାହରଣ ପାଲଟିବ ବୋଲି କହିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।